ହାଇୱେ 60 ନମ୍ବର ରାସ୍ତାର ସମ୍ପ୍ରସାରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଫୁଲନଖରାଠାରୁ ଚାରିଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଛି। ଏଥି ନିମନ୍ତେ ରାସ୍ତା ପାର୍ଶ୍ୱରେ ଥିବା ଅବରୋଧ ମଧ୍ୟ ଉଚ୍ଛେଦ କରାଯାଇଥିଲା। ସମୟକ୍ରମେ ବିଭିନ୍ନ ଛକ ବଜାରରେ ଉଠା ଦୋକାନୀମାନେ ପୁନଃ ଜବରଦଖଲ କରି ସ୍ଥାୟୀ ନିର୍ମାଣ ମଧ୍ୟ କରିନେଇଥିବାର ଦେଖିବାକୁ ମିଳୁଛି। ମାତ୍ର କିଛି ବର୍ଷ ପୂର୍ବେ ନିଆଳି ବଜାର ମଧ୍ୟରୁ ଜବରଦଖଲ ଉଚ୍ଛେଦ କରାଯାଇ ରାସ୍ତାର ସମ୍ପ୍ରସାରଣ କରାଯାଇଥିଲା। ସେଥିପାଇଁ ରାଜକୋଷରୁ ପୁଳା ପୁଳା ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା। ରାସ୍ତା ବାଟରେ ରାସ୍ତା କାମ ସରିଗଲା। ସରକାରୀ ବାବୁ ଓ ଠିକାଦାର କାମ ସାରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଗଲେ। ରାସ୍ତାରେ ପୁଣି ଜବରଦଖଲକାରୀମାନେ ଦୋକାନ ନିର୍ମାଣ କରି ରାସ୍ତା ଅବରୋଧ କରିଦେଲେଣି। ଦିନକୁ ଦିନ ନିଆଳି ବଜାରରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହେବାରେ ଲାଗିଛି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ବିଭିନ୍ନ ସମୟରେ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଏହି ସମସ୍ୟାର ଆଲୋଚନା ହେଉଥିଲେ ସୁଦ୍ଧା ଏହାର ପ୍ରତିକାର ହୋଇପାରୁନାହିଁ।
ନିଆଳିରେ ରାସ୍ତା ଚଉଡ଼ା ହେଇଛି ସତ, କିନ୍ତୁ ନିଆଳିରେ ଯେତିକି ରାସ୍ତା ଚଉଡ଼ା ହେଇଛି, ଯେତିକି ଜାଗା ଫୁଟପାଥ ପାଇଁକି, ଯେତିକି ଜାଗା ଲୋକଙ୍କ ବ୍ୟବହାର ପାଇଁ ରଖିବା କଥା, ସେତିକି ଜାଗା ଏନକ୍ରୋଚ୍ କରିଦେଇଛନ୍ତି ଆମର ସ୍ଥାନୀୟ ବାହାର ଲୋକ। ଫଳ ବ୍ୟବସାୟ, କୁକୁଡ଼ା ବ୍ୟବସାୟ, ମାଛ ବ୍ୟବସାୟ, ଜଳଖିଆ ଦୋକାନ ଏମାନେ କରି ସବୁ ଏନକ୍ରୋଚ୍ କରିବା ଦ୍ୱାରା ନିଆଳି ବଜାର ରାସ୍ତା ଆସ୍ତେ ଆସ୍ତେ ସ୍କୁଇଜ୍ ହେଇଯାଉଛି। ସ୍କୁଇଜ୍ ହେଲା ପରେ ସାପ୍ତାହିକ ହାଟ ରବିବାର ଆଉ ଗୁରୁବାର ଦିନ ନିଆଳି ରାସ୍ତାରେ ଜଣେ ସାଧାରଣ ଲୋକ ପାଦରେ ଚାଲିକି ଯାଇ ଆସିପାରିବ ନାହିଁ। ଏଭଳି ଅବ୍ୟବସ୍ଥା ଏଠି ହେଉଛି। କିନ୍ତୁ ନା ପ୍ରଶାସନ, ନା ପୋଲିସ, ନା ଟ୍ରାଫିକ୍, କୌଣସି ପ୍ରକାର ଏଠି କାହାର ଦାୟିତ୍ୱ ନାହିଁ ରାସ୍ତା ଏନକ୍ରୋଚ୍ ହଟାଇବା ପାଇଁ। ପ୍ରଶାସନ ବାରମ୍ବାର ଷ୍ଟେପ୍ ନେଉଛି, କିନ୍ତୁ କାହା ଚାପରେ ସିଏ ପୁଣି ରହୁଛନ୍ତି, କିନ୍ତୁ ତା ବି ପ୍ରଶାସନ ଜାଣିଥିବେ। ଏଇଭଳି ଅବସ୍ଥା ଭିତରେ ଏନକ୍ରୋଚମେଣ୍ଟ ବହୁତ ହେଇଯାଇଛି। ଏନକ୍ରୋଚମେଣ୍ଟ ହଟେଇବାର ନାଁ ଗନ୍ଧ ନାହିଁ। ଦାବି ରଖିବ ରାସ୍ତା ଏନକ୍ରୋଚମେଣ୍ଟ ହଟାଯାଉ। ତାପରେ ଆଉ ଗୋଟେ ଜିନିଷ, ମୁଖ୍ୟ ଜିନିଷ, ମୁଖ୍ୟ ରାସ୍ତା ଠାରୁ ନିଆଳି ସାହି ପର୍ଯ୍ୟନ୍ତ ସରକାରୀ ହଷ୍ଟେଲ, ମାନେ ସରକାରୀ ହାଇସ୍କୁଲ ହଷ୍ଟେଲ ଜାଗାକୁ ଅବରୋଧ କରି ନ୍ୟସ୍ତଶାସ୍ତ୍ର ଗୋଷ୍ଠୀ କିଛି ସେ ରାସ୍ତାଟିକି ଏମିତି ଅବରୋଧ କରିଛନ୍ତି, ସେ ରାସ୍ତାରେ ମାନେ ଲୋକ ଚାଲିକି ଯିବା ହିଁ କଷ୍ଟକର। ତେଣୁ ତାକୁ ବହୁତ ପ୍ରକାର ତାଙ୍କୁ ପ୍ରଶାସନ ଅବଗତ କରିଥିଲେ ମଧ୍ୟ ସେମାନେ ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବେ ଏଇଭଳି ଅବ୍ୟବସ୍ଥା ଭିତରେ ପ୍ରଶାସନ ସ୍ଥାଣୁ, ପୋଲିସ ସ୍ଥାଣୁ, ଟ୍ରାଫିକ୍ ବ୍ୟବସ୍ଥା ନ କହିଲେ ଚଳେ। ଏଇଭଳି ଅସୁବିଧା ଭିତରେ ନିଆଳି ସର୍ବସାଧାରଣ ଗତି କରୁଛନ୍ତି। ପ୍ରତିକାର ଚାହୁଁଛୁ, କୌଣସି ପ୍ରକାରରେ ନିଆଳି ବଜାରରୁ ଅବରୋଧ ହଟାଯାଉ, ନିଆଳି ସାହି ରାସ୍ତା ତାକୁ ଅବରୋଧ ମୁକ୍ତ କରାଯାଉ। ତା ତତ୍ସହିତ ନିଆଳି ବଜାର ଠାରୁ ବାହାଣା ରାସ୍ତା, ସେ ରାସ୍ତାଟିକୁ ଅବରୋଧ ମୁକ୍ତ କରାଯାଉ।
ରାସ୍ତା ପାର୍ଶ୍ୱରେ ଫୁଟପାଥ ନାହିଁ, ବସ୍ ପାଇଁ ବସ୍ ଷ୍ଟାଣ୍ଡ ନାହିଁ, ଯାତ୍ରୀମାନଙ୍କ ନିମନ୍ତେ ବିଶ୍ରାମାଗାରଟିଏ ନାହିଁ, କାର, ଅଟୋ ଓ ମାଲବାହୀ ଗାଡ଼ି ରଖିବା ନିମନ୍ତେ ନିର୍ଦ୍ଦିଷ୍ଟ ଜାଗା ନାହିଁ। ବଜାର ମଧ୍ୟରେ ଥିବା ଶୌଚାଳୟ ଏବେ ଉଠା ଦୋକାନୀଙ୍କ କବଳରେ। ନିଆଳି ବଜାରରେ ଯେଉଁଆଡ଼େ ଆପଣଙ୍କ ନଜର ଯିବ, ସେ ପର୍ଯ୍ୟନ୍ତ ଲୋକେ ରାସ୍ତା ଉପରେ ଅଟୋ, ବାଇକ୍, ସାଇକେଲ ଓ ମାଲବାହୀ ଗାଡ଼ି ରଖି ରାସ୍ତା ଅବରୋଧ କରୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିବା ଲୋକେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ NK ମିଡ଼ିଆକୁ ଧନ୍ୟବାଦ ଜଣାଉଛି, ଯାହା ହଉ ସେ ଗୋଟେ ଆଜି ସକାଳୁ ଆମର ବାର୍ତ୍ତା ରଖିଛନ୍ତି। ମୋର କହିବାର କଥା ହେଲା କ'ଣ କି, ଆମର ପ୍ରାଚୀ ଅଟୋ ଆସନରେ 100ରୁ 120 ମେମ୍ବର, ଆମ ପାଇଁ ସ୍ୱତନ୍ତ୍ର ଗୋଟେ ଷ୍ଟାଣ୍ଡ ନାହିଁ। ସରକାର ପଇସା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏଠି ଗୋଟେ ଆମର ଆସୋସିଏସନ୍ ଗୋଟେ ଷ୍ଟାଣ୍ଡ ନାହିଁ। ଯେଉଁ ଦୋକାନୀ ଭାଇମାନଙ୍କ ଆଗରେ ଆମେ ଗାଡ଼ି ରଖୁଛୁ, ସେମାନେ ମଧ୍ୟ ଆମ ଉପରେ ଅସନ୍ତୁଷ୍ଟ। ବେଳେବେଳେ ଦୁର୍ଘଟଣା ମଧ୍ୟ ହେଉଛି, ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି। ତେଣୁ ଆମେ ସରକାର ପାଖରେ ଏତିକି ବିନୀତ ଅନୁରୋଧ କରୁଛୁ, ଆମକୁ ଗୋଟେ ସ୍ୱତନ୍ତ୍ର ଜାଗା ଦିଅନ୍ତୁ ଏବଂ ଆମେ ଅଟୋ ଆସୋସିଏସନ୍ ସେଠି କରି ଆମ ପିଲା ଛୁଆଙ୍କୁ ସୁରୁଖୁରୁରେ ଚଳେଇ ପାରିବୁ ବୋଲି ମୁଁ ସରକାରଙ୍କ ପାଖରେ ଏତିକି ଦାବି ରଖୁଛି।
ଟ୍ରାଫିକ୍ ଜାମ୍ ଅସୁବିଧା ହେଉଛି କ'ଣ, ଆମେ ଯେଉଁଠି ଆଜ୍ଞା ପାର୍କିଂ କରିବୁ ସେ ଜାଗାରେ ମୋଟରସାଇକେଲ ଫଟରସାଇକେଲ ବାଇକ୍ ଫାଇକ୍ ସବୁ ରଖିଦେଉଛନ୍ତି ରୋଡ଼ ସାଇଡ଼୍ରେ। ତେଣୁ ଆମକୁ ପାର୍କିଂ କରିବାକୁ ଅସୁବିଧା ହେଉଛି, ଆମେ ବାଧ୍ୟ ହେଇକିରି ରୋଡ଼ ମଝିରେ ଗାଡ଼ି ରଖୁଛୁ। ଟ୍ରାଫିକ୍ ନିୟମ ଟିକେ, ଟ୍ରାଫିକ୍ ବ୍ୟବସ୍ଥା ଟିକେ ଭଲ କଡ଼ାକଡ଼ି କଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା, ଏହା ହେଲା କଥା। ଆଉ ଆଜ୍ଞା, ବସ୍ ଷ୍ଟାଣ୍ଡର ପାର୍କିଂ ପାଇଁ ଏଠି ଜାଗା ଦରକାର। ବସ୍ ସିଆଡ଼ୁ ଆସିଲା ପାର୍କିଂ କରିବ, ତା ପାଇଁ ଟିକେ ଜାଗା ଦରକାର। ଏଇଥିପାଇଁ ଜାଗା ଥିଲେ ଆଜ୍ଞା ଜାଗା କଞ୍ଜେଷ୍ଟେଡ଼ ହେଇଯାଉଛି, ଗାଡ଼ି ମଟର ସବୁ ଥୋଇ ଦେଉଛନ୍ତି। ଯେଉଁ ଜାଗାରେ ବସ୍ ପାର୍କିଂ ହେବ ସେ ଜାଗାରେ ଅଲଗା ଗାଡ଼ି ରହିଯାଉଛି। ତେଣୁ ଆମ ପାଇଁ ଅସୁବିଧା ହେଉଛି, ଆମେ ବାଧ୍ୟ ହେଇକି ରୋଡ଼ ସାଇଡ଼୍ରେ ଗାଡ଼ି ରଖୁଛୁ। ଏଇଟା ଅସୁବିଧା ଆଜ୍ଞା, ପାର୍କିଂ ଯେଉଁ ଗାଡ଼ିରେ ରଖିଦେଉଛନ୍ତି, ଆମେ ଆଇଲା ବେଳକୁ ତ ରାସ୍ତା କ୍ଲିୟର ନଥିବ, ଆମେ ସେଇଠୁ ବାଧ୍ୟ ହେଇକିରି ରୋଡ଼ ଉପରେ ଗାଡ଼ି ରଖିଲେ ରାସ୍ତା ଆମ ମନକୁ ହେଇଯାଉଛି। ଆଉ
ଆମେ ପ୍ରଶାସନକୁ, ଜିଲ୍ଲାପାଳଙ୍କୁ କହିଥିଲୁ, ପେଟେ ଗାଡ଼ ଖୋଳିକିରି ବର୍ତ୍ତମାନ ସେ ଡୋଜର ଖୋଳି ଦେଇଥିଲା, ତାକୁ ଆମେ 10,000 ଟଙ୍କା ପକେଇକିରି ମାଟି ପୋତିଛୁ। ତେଣୁକରି ପ୍ରଶାସନ ଆମକୁ ତିନିଥର ଆମେ ଆବେଦନ କଲାଣୁ, ଆମକୁ ଆସୋସିଏସନ୍ ପାଇଁ ଗୋଟେ ଷ୍ଟାଣ୍ଡ କରିବା ପାଇଁକି ଆମକୁ ଜାଗା ଦିଆଯାଉ। ତେଣୁକରି ଏପର୍ଯ୍ୟନ୍ତ ପ୍ରଶାସନ ଆମର କୌଣସି କଥା ଶୁଣୁନାହିଁ। ବର୍ତ୍ତମାନ ଅଟୋ ଆମେ ସେଇ ତହସିଲ ଜାଗାରେ ତହସିଲ ଘେରାଉ କରିକି ରଖୁଛୁ, ସେଠି ବେପାର ଆମର ହେଉନି। ଆମ ପିଲା ପରିବାର ବର୍ତ୍ତମାନ ବଡ଼ଦାଣ୍ଡକୁ ଆସିଲୁଣି। ବର୍ତ୍ତମାନ ଯେଉଁଭଳି ହାଟ ଦିନ ଶନିବାର ରବିବାର ଦିନ ଆମେ ଟୋଟାଲ ଅଟୋ ଏଇଠି ରଖିପାରୁନୁ, ଆମେ ମଝିଖଣ୍ଡ ଗଡ଼ାକୁ ନେଇକି ଅଟୋ ଯାଉଛୁ। ତେଣୁକରି ବର୍ତ୍ତମାନ ଏଭଳି ଜାମ୍ ହେଉଛି, ଏ ପାନ ହାଟ ଲୋକ ପାନ ଆଣିକିରି ଜାମ୍ କରୁଛନ୍ତି, ଆମେ ଅଟୋ ରଖିବାକୁ ବର୍ତ୍ତମାନ ଜାଗା ପାଉନାହୁଁ।
ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଏହାର ସ୍ଥାୟୀ ସମାଧାନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ନା ଆଉ କିଛି? ସରକାର ସବୁ ଜାଣି କାହିଁକି ଚୁପ୍ ରହିଛନ୍ତି? ସରକାର ଯଦି ଚାହୁଁଛନ୍ତି ଜନତା ଭଲରେ ରୁହନ୍ତୁ, ତେବେ ସରକାରୀ ବାବୁ କାହିଁକି ଚେଇଁ ଶୋଇଛନ୍ତି? ତେବେ ଆପଣ ବିଚାର କରନ୍ତୁ, ନିଆଳିର ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ତୁରନ୍ତ ଏଥିପ୍ରତି ସରକାର ପଦକ୍ଷେପ ନେଇ ସମସ୍ୟାର ସମାଧାନ ନିମନ୍ତେ ଦାବି ହେଉଛି। Bureau report, NK media, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ NK ମିଡିଆରେ। NK Media, like, share and subscribe.